ସାପ କାମୁଡ଼ାରେ ଦାଦନ ଶ୍ରମିକ ମୃତ। ମୃତ୍ୟୁ କେତେବେଳେ ଆସେ କହି ହୁଏନି। ସେହିଭଳି ଏକ ଘଟଣା ଘଟିଯାଇଛି ତାମିଲନାଡୁ ଚେନ୍ନାଇଠାରେ। ପେଟ ଚାଖଣ୍ଡକ ପାଇଁ କେତେ ଦୂର ଦାଦନ ଖଟିବାକୁ ଯାଇଥାନ୍ତି ଅନେକ ଶ୍ରମିକ, କିନ୍ତୁ ହଠାତ୍ ଏକ କାଳରାତ୍ରି ପହଞ୍ଚିଥିଲା ଯୁବକ ଜଣଙ୍କ ପାଇଁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ଗ୍ରାମର ନିରଞ୍ଜନ ବେହେରାଙ୍କ ପୁଅ 21 ବର୍ଷ ବୟସ୍କ ଅରୁ ବେହେରା ଚେନ୍ନାଇଠାରେ ଜୟନ୍ତ ଫାଉଣ୍ଡେସନ କମ୍ପାନୀରେ ରଙ୍ଗ କାମ କରିଆସୁଥିଲେ। କମ୍ପାନୀ ଭିତରେ ଥିବା କଲୋନୀରେ ରାତିରେ ଖାଇସାରି ଶୋଇବା ପରେ ହଠାତ୍ ବିଳମ୍ବିତ ରାତିରେ ଏକ ସାପ ଆସି କାମୁଡ଼ି ପଳାଇଥିବା ଜଣାପଡ଼ିଛି। କିନ୍ତୁ ପାଖରେ ଥିବା ତାର ବନ୍ଧୁମାନେ ଅରୁ ବେହେରାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଥିଲେ ଓ ଅରୁ ବେହେରାଙ୍କ ବଡ଼ ଭାଇ ଚେନ୍ନାଇରେ ଥିବା ଖବର ପାଇ ଗୁରୁ ବେହେରା ହସ୍ପିଟାଲରେ ପହଞ୍ଚିଥିଲେ। ଚେନ୍ନାଇରେ ଥିବା ବିଭିନ୍ନ ସ୍ଥାନରେ ଓଡ଼ିଆ ଶ୍ରମିକ ଏହି ଖବର ଶୁଣି ଶତାଧିକ ଶ୍ରମିକ ମେଡିକାଲ ସମ୍ମୁଖରେ କ୍ଷତିପୂରଣ ଦାବି କରିଛନ୍ତି। ଜୟନ୍ତ ଫାଉଣ୍ଡେସନ କମ୍ପାନୀ ପକ୍ଷରୁ ସ୍ୱଳ୍ପ କିଛି ଟଙ୍କା ଦେଇ ଡେଡ୍ ବଡିକୁ ଆମ୍ବୁଲାନ୍ସ ସାହାଯ୍ୟରେ ଓଡ଼ିଶାର ମଙ୍ଗଳାଯୋଡ଼ି ଗ୍ରାମକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି ଓ ସାଙ୍ଗରେ ମୃତକଙ୍କ ବଡ଼ ଭାଇ ରହିଥିବା ସୂଚନା ମିଳିଛି।
ଆଉଥରେ ଭଲ କହ, ଦେଖନ୍ତୁ।
ଆମେ ଖାଇ ପିଇକି ସବୁ ଶୋଇଲୁ, ହସ ଖୁସି ହେଇକି କାମ କଲୁ, ହସ ଖୁସି ହେଇକି ସବୁ ଶୋଇଲୁ। 10:30 ହେବ, ସେ ପିଲା ସାପ କାମୁଡ଼ିଲା ତାକୁ। ସିଏ ଡାକିଲା। ସେ ରୁମ୍ରେ ଚାରିଜଣ ଶୋଇଥିଲେ। ସିଏ ସେଠୁ ଉଠିକି ସେଠୁ ଆମକୁ ସବୁ ଡାକିଲେ। ତାପରେ ଡାକିଲା ପରେ ଆମେ ଗଲୁ ରୋଡ଼ ଉପରକୁ। ରୋଡ଼ ଉପରକୁ ଗଲା ପରେ ଆମକୁ ଅଟୋ ମିଳିଲାନି। ବାଇକ୍ରେ ଗୋଟେ ଦୁଇଟା ପିଲା ସେ ଗଲେ, ସାପ କାମୁଡ଼ା ପିଲା ଆଉ ଗୋଟେ ପିଲା ଗଲେ। ତା ପଛରେ ଆମେ ଅଟୋରେ ତିନି ଜଣ ଗଲୁ। ତିନି ଜଣ ଗଲା ପରେ କାମାକ୍ଷୀ ମେଡ଼ିକାଲ ନେଇକି ଗଲୁ। କାମାକ୍ଷୀ ମେଡ଼ିକାଲ ମନା କରିଦେଲା। କାମାକ୍ଷୀ ମେଡ଼ିକାଲ ମନା କରିଦେବାରୁ ଆମେ ତାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଧରିକି ଆସିଥିଲୁ। ଆସିଲା ପରେ ବାଟରେ ଆମର ଅଟୋ ଖରାପ ହେଇଗଲା। ଅଟୋ ଖରାପ ହେଇଯିବା ପରେ ଗୋଟେ କାରରେ ଅନୁରୋଧ କରିକି ଆମେ ତାକୁ ଧରିକି ଆସିଲୁ।
ପୋଷ୍ଟମର୍ଟମ କଥା। ଜଲ୍ଦି କରି ଛାଡ଼।
ଧରିକି ଆସିଲା ପରେ ପିଲା ଡେଡ଼୍ ହେଇଗଲା ମେଡ଼ିକାଲରେ ପହଞ୍ଚୁ ପହଞ୍ଚୁ। ତାପରେ ପୋଷ୍ଟମର୍ଟମ୍ ହେବା ପାଇଁ ଯେତେବେଳେ ରହିଲା ଡେଡ଼୍ ବଡ଼ି, ସେଠୁ ସାର୍ ମାନେ କହିଲେ ତୁମେ ଯାହା ଆଉ ସେ ତ ମରିଗଲା, ସେ ଚଲା ଗୟା, ତୁମେ ଯାଅ, ସୋ ଯାଅ। ସେଠୁ ବାଦ ସକାଳେ ସେଠୁ ପୋଲିସ କେସ୍ କଲୁ। ପୋଲିସ ସେଠୁ ଫାଇନାଲ୍ ହେଲା ଥାନାରେ, ଆଉ ଆମର 5 ଲକ୍ଷ ଟଙ୍କା ଗାଡ଼ି ଭଡ଼ା ଦେବ କମ୍ପାନୀ। ତାପରେ ଏଠି ଯେତେବେଳେ ଲାଷ୍ଟ ପୋଷ୍ଟମର୍ଟମ୍ ହେଇଗଲା ପରେ ସେ ଦେଲେ 20,000 ଟଙ୍କା, ଲକ୍ଷେ ଟଙ୍କା ଚେକ୍ ଦେଉଛନ୍ତି। ସେଥିଯୋଗୁଁ ଆମେ ପିଲା ସବୁ ଆନ୍ଦୋଳନ କଲୁ। ଆମ ସପକ୍ଷରେ କେହି ନାହାନ୍ତି। ଏବେ ବର୍ତ୍ତମାନ ଯେଉଁ IIS ଆମକୁ ସପୋର୍ଟ କରୁଥିଲା, ସିଏ ଏବେ ଆମ ବାଡ଼େଇବା ପାଇଁ ଉଚ୍ଚତନ୍ତ୍ର ହେଇକି ଏଠି ପାର୍ଟି ଚାଲିଛି। କହୁଛି, ତୁମେ କ'ଣ ଏ କମ୍ପାନୀରେ କାମ କରୁଛ? ଯେଉଁମାନେ କାମ କରୁଛ ସେଇମାନେ କହିପାରିବେ। ଇଏ ଯେଉଁ ଆମ ଗାଁର ଗୋଟେ ପିଲାଟା ମରିଗଲା, ସିଏ କ'ଣ ଦେଇପାରିବ କମ୍ପାନୀ? ସେଥିଯୋଗୁଁ ଆପଣଙ୍କୁ ଆମେ ଓଡ଼ିଶା ପିଲାଙ୍କୁ ଅନୁରୋଧ କରୁଛୁ, ଆପଣ ଆମର ଟିକେ ସାହାଯ୍ୟ କରନ୍ତୁ।
ଟାଙ୍ଗୀ ଖୋର୍ଦ୍ଧାରୁ କମଳ ଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।